ଆଜିଠାରୁ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପ୍ରାଧିକୃତ ସେବାୟତ, ଆରବିଆଇ ଅଧିକାରୀଙ୍କ ସହ ଦେଉଳକରଣ, ତଢ଼ଉକରଣ, ବଣିଆ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରୁଥିବା ସମସ୍ତ ଅଳଙ୍କାରର ଗଣତି ମଣତି କରାଯାଉଛି। କିଭଳି ଚାଲିଛି ଗଣତି ମଣତି ପ୍ରକ୍ରିୟା, ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଏବଂ ଜିଓଲୋଜିଷ୍ଟ, ତା ସହିତ ବଣିଆ, ଦେଉଳକରଣ, ତଢ଼ଉକରଣ ଏ ସମସ୍ତେ ଗଣତି ମଣତି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ କିଭଳି ଚାଲିଛି ଗଣତି ମଣତି ପ୍ରକ୍ରିୟା, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ତଥା ପରିଚାଳନା କମିଟିର ସଦସ୍ୟ ମଧୁସୂଦନ ସିଂହାରୀ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେଉଁ ଅପେକ୍ଷା ଥିଲା ତାର ଅନ୍ତ ଘଟି ସାରିଛି। ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ମଣତି ସରିଛି, ଆଜି ବାହାର ଭଣ୍ଡାର ଗଣତି ମଣତି। କେମିତି ଚାଲିଛି ଏ ପ୍ରକ୍ରିୟା ଏବଂ କ'ଣ କ'ଣ ସବୁ ଗଣତି ମଣତି କରାଯାଉଛି?
ଜୟ ଜଗନ୍ନାଥ। ପ୍ରଥମତଃ ଆମର ପ୍ରଥମ ପକ୍ଷ ଯେଉଁ ଚଳନ୍ତି ଭଣ୍ଡାର ଘର କାମ ସରିଯାଇଛି। ଆଜି ବାହାର ଭଣ୍ଡାର ଘରର ଗଣତି ମଣତି ଆରମ୍ଭ କରାଯିବ। କିଛି ସମୟ ଭିତରେ ଧୂପ ସରିଲା ଭିତରେ ତାର ପ୍ରକ୍ରିୟା ଆରମ୍ଭ କରାଯିବ। ସେଠି ମଧ୍ୟ ମୁଖ୍ୟ ପ୍ରଶାସକ, ଆମର କଲେକ୍ଟର ମହୋଦୟ, ଆଉ ମଧ୍ୟ ଏସ୍ପି, ସୁରକ୍ଷା ଦାୟିତ୍ୱରେ ସମ୍ପୂର୍ଣ୍ଣ ଏସ୍ପି, ଆଉ ମନ୍ଦିର କମାଣ୍ଡର, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଦେଉଳକରଣ, ଚଢ଼ଉକରଣ, ଭଣ୍ଡାର ନେପାକ ଗଣେଶ, ଆମର ଗଣେଶ ନେପାକ ଇଏ ଆମର ନାରାୟଣ ମେକାପ ମହୋଦୟ, ସିଏ ମଧ୍ୟ ଉପସ୍ଥିତ ରହିବେ। ଆଉ ସମସ୍ତ ଭଣ୍ଡାର ନେପାକର ଯେଉଁ ସେବାୟତ ସେମାନେ ମଧ୍ୟ ରହିବେ। ଆଉ ସ୍ୱତନ୍ତ୍ର ଭାବରେ ତାର ବ୍ୟବସ୍ଥା କରାଯାଇଛି। କିଛି ସମୟ ଭିତରେ ତାର ପ୍ରକ୍ରିୟା ଆରମ୍ଭ କରାଯିବ। ଯାହା ବି ମହାପ୍ରଭୁଙ୍କର ବାହାର ଭଣ୍ଡାରରେ ଅଳଙ୍କାର ଅଛି ତାକୁ ଆମେ ଦେଖିବୁ ଏବଂ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଫଟୋ କରାଯିବ, ଫଟୋ କପି ରହିବ, ଭିଡ଼ିଓ କପି ମଧ୍ୟ ରହିବ। ଆଉ ଯାହା ତାର ସୁବିଧା ଅସୁବିଧା ଅଛି, କ'ଣ ଖରାପ ହେଇଛି ତାକୁ ମଧ୍ୟ ଦେଖାଯିବ। ସେଥିପାଇଁ ସ୍ୱତନ୍ତ୍ର ବଣିଆ ମଧ୍ୟ ନିଯୁକ୍ତି ଅଛନ୍ତି। ଆଉ ପଥର ଚିହ୍ନିବା ପାଇଁ ସ୍ୱତନ୍ତ୍ର ଜେମୋଲୋଜିଷ୍ଟ ମଧ୍ୟ ସେ ମଧ୍ୟ ଏଠି ଅଛନ୍ତି। ଆଉ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଅର୍ପାରୁ, କୃପାରୁ ଏବଂ କରୁଣାରୁ କେମିତି ଭଲ ଭଲରେ ରତ୍ନଭଣ୍ଡାର ସରିବ ତାହା ମହାପ୍ରଭୁଙ୍କ ପାଖରେ ଆମର ସଦାବେଳେ ପ୍ରାର୍ଥନା।
ଯଦି ଆମେ ଦେଖିବା ବାହାର ଭଣ୍ଡାର, ଆମେ ଯେମିତି କହୁଛେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ରତ୍ନ ଅଳଙ୍କାର ରହିଛି, ତା ସହିତ ହୀରା ଲୀଳା ମୋତି ମାଣିକ୍ୟ ମଧ୍ୟ ରହିଛି। କାରଣ ଯେତେବେଳେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବା ସୁନା ବେଶରେ ଦର୍ଶନ ଦେଇଥାନ୍ତି, ସେଇ ସବୁ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ତେବେ କ'ଣ କ'ଣ ଅଳଙ୍କାର ରହିଛି ବାହାର ଭଣ୍ଡାରରେ?
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ତ ଦେଖିଥିବେ ରତ୍ନଭଣ୍ଡାରରେ ଆପଣ ଯେତେବେଳେ ମହାପ୍ରଭୁ ସୁନାବେଶରେ ରଥ ଉପରେ ଦେଖିଥିବେ ଯାହା ମହାପ୍ରଭୁ ସବୁ ଲଗାନ୍ତି। ଆଜି କିରୀଟ ହେଉ, ଶିପର ହେଉ, ଶ୍ରୀଭୁଜ ହେଉ, ଆଜି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଚିତା ଏବଂ ସୂର୍ଯ୍ୟ ଚନ୍ଦ୍ର ଆଉ ବିଭିନ୍ନ ପ୍ରକାର ମାଳି ସବୁ ମହାପ୍ରଭୁ ପିନ୍ଧିଥାନ୍ତି। ତାହା ମଧ୍ୟ ଆଜି କଢ଼ାଯିବ, ତାହା ମଧ୍ୟ ଆଜି ଦେଖା ହେଇ ତାର କାମ ଆରମ୍ଭ କରାଯିବ।
ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଇଛି ଯେ ଶନିବାର ଦିନ ମଧ୍ୟ ଗଣତି ମଣତି କରାଯିବ, ତ କେମିତି ଦେଖୁଛନ୍ତି? କାରଣ ଏଇ ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା।
ନିଶ୍ଚିନ୍ତ ପକ୍ଷରେ ଯେହେତୁ ଆମ ପାଖରେ ସମୟ କମ୍, ଆଉ ଆଗକୁ ରଥଯାତ୍ରା, ଚନ୍ଦନ ଯାତ୍ରା ଏ ମଧ୍ୟ ସବୁ ଅଛି, ତେଣୁକରି ଆମର ଯେଉଁ ସ୍ଥିର ହୋଇଥିଲା ରବିବାର ଶନିବାର ନ କରିବା ପାଇଁ, କିନ୍ତୁ ଆମେ ଶନିବାର ଦିନ କରିବା ପାଇଁ ବାଧ୍ୟ ହୋଇ ସ୍ଥିର କରୁଛୁ ଏ ପ୍ରକ୍ରିୟା ଜଲ୍ଦି ସାରିବା ପାଇଁ। ଆଉ ବିଶେଷ କରି ଭକ୍ତଙ୍କର କୌଣସି ଦର୍ଶନରେ ଏବଂ ପ୍ରସାଦ ସେବନରେ ଅସୁବିଧା ହେବନି, ନୀତିକାନ୍ତି ମଧ୍ୟ ଠିକ୍ ଭଳିଆ ଚାଲିବ, ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଠିକ୍ ଭଳିଆ ଦର୍ଶନ କରିପାରିବେ।
ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ତଥା ପରିଚାଳନା କମିଟିର ସଦସ୍ୟ ଯେଭଳି ଏବେ ସୂଚନା ଦେଉଥିଲେ ଯେ ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ବାହାର ଭଣ୍ଡାର ଆରମ୍ଭ ହୋଇସାରିଛି ଏବଂ ଏହାକୁ ସୁଚାରୁ ରୂପେ କରାଯାଉଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଆମେ କହିପାରିବା ଯେତେବେଳେ ମହାପ୍ରଭୁ ବର୍ଷକୁ 5 ଥର ସୁନା ବେଶରେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି, 4 ଥର ଶ୍ରୀମନ୍ଦିର ଭିତରେ ଏବଂ ରଥ ଉପରେ ଗୋଟେ ଥର। ତେଣୁ ସେହି ସ୍ୱର୍ଣ୍ଣ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଏବେ ଆରମ୍ଭ କରାଯାଇଛି। ତେବେ ଏହି ଗଣତି ମଣତି ପ୍ରକ୍ରିୟା କେବେ ସରୁଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।